ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସୁରୁଖୁରୁରେ ସରିଛି। ତିନି ରଥ ସିଂହଦ୍ୱାରରେ ପହଞ୍ଚି ସାରିଛନ୍ତି। ଆପଣ ମୋ ପଛରେ ଶୁଣିପାରୁଛନ୍ତି, ସେବକମାନେ ଭଜନ ବି କରୁଛନ୍ତି। ଆଜିର ଏଇ ଯାହା ନୀତିକାନ୍ତି ବହୁତ ସକାଳେ ମଙ୍ଗଳ ଆରତୀରୁ ଆରମ୍ଭ ହେଇ ଠିକ୍ ସମୟରେ, ସମୟରୁ ପୂର୍ବରୁ ଆରମ୍ଭ ହେଇଥିଲା। ତାପରେ ପହଣ୍ଡି और ରଥଟଣା କାର୍ଯ୍ୟକ୍ରମ ବି ଆମର ନୀତି ପ୍ରାୟ 2 ଟୁ 3 ଘଣ୍ଟା ଆଗରୁ ଆରମ୍ଭ ହେଇଥିଲା। ସେ ପାଇଁ ମୁଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ସେବକ ବନ୍ଧୁଗଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ଯାହା ନିଷ୍ଠା ସାଙ୍ଗରେ ନୀତିକାନ୍ତି କରିଛନ୍ତି, ଯେଉଁ ସମୟରେ ପୂର୍ବରୁ କରିଛନ୍ତି, ସେ ପାଇଁ ଆଜି ଆମେ ଏଇ ହିସାବରେ ବାହୁଡ଼ା ଯାତ୍ରା ଠିକ୍ ହିସାବରେ ସରିସାରିଛି। ସୁନାବେଶର କାଲି ଅଛି और ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକମାନେ ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି। ତା ପାଇଁ ଆମର ଆଶା ଅଛି 4ଟାରେ ଭେଷ ଆରମ୍ଭ ହେଇ ପ୍ରାୟ 5:30। ଏବେ କାଲି ଆମେ ଟିକେ ବ୍ୟସ୍ତ ହେଉଥିଲୁ କି ବହୁତ ଟାନ ଖରା ହେବ, ଆମେ ସେ ପାଇଁ ପୁରା ବ୍ୟବସ୍ଥା କରୁଥିଲୁ। ଆଜି ପ୍ରାୟ ଆଧା ବାଟେ ଆସିବା ପୂର୍ବରୁ ହିଁ ପାଗଟା ମେଘୁଆ ହେଇଯାଇଥିଲା ଆଉ ତାପରେ ବହୁତ ବର୍ଷା ବି ହେଇଛି। ଏଇଟା ଆମେ ମାନୁଛୁ ଗୋଟେ ଶୁଭ ସଂକେତ और ଆସନ୍ତା ସମୟରେ ସମସ୍ତଙ୍କର ସହଯୋଗରେ ଏମିତି ହିଁ ସବୁ ଯାତ୍ରା, ସବୁ ବିକାଶ କାର୍ଯ୍ୟକ୍ରମ ଯେମିତି ଆଗକୁ ଯିବ, ମୁଁ ସେ ପାଇଁ କାମନା କରୁଛି। ନିଶ୍ଚୟ ଆପଣ ଯାହା କହିଲେ, ଏଇଟା ସମସ୍ତଙ୍କର ସହଯୋଗରେ ସମ୍ପନ୍ନ ହେଇପାରିଛି। ସରକାରଙ୍କର ସବୁ ବିଭାଗ, ଆମର ପ୍ରଶାସନର ସବୁ ବିଭାଗ, ସେବକ, ପୁରୀର ସମସ୍ତେ ଲୋକ, ଓଡ଼ିଶାର ସମସ୍ତେ, ବାହାରର ସମସ୍ତେ ଜଗନ୍ନାଥ ପ୍ରେମୀ, ଯିଏକି ସିରଫ କେବଳ ଆପଣମାନଙ୍କ ମାଧ୍ୟମରେ ହିଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।